ଶ୍ରେୟସ ଆୟରଙ୍କ ଧୂଆଁଧାର ବ୍ୟାଟିଂ, ଲକ୍ଷ୍ନୌକୁ ହରାଇଲା ପଞ୍ଜାବ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026ର 68ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 7 ୱିକେଟରେ ପରାସ୍ତ କରି ପ୍ଲେ ଅଫ୍ରେ ପହଞ୍ଚିବାର ଆଶା ଉଜ୍ଜୀବିତ ରଖିଛି। ଇକାନା ଷ୍ଟାଡିୟମରେ ପଞ୍ଜାବର ପ୍ରଭାବଶାଳୀ ବିଜୟର ଅଧିନାୟକ ଶ୍ରେୟସ ଆୟରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶ୍ରେୟସ 51 ବଲରେ ତାଙ୍କ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ହାସଲ କରିଛନ୍ତି। ଲକ୍ଷ୍ନୌ ପ୍ରଥମ ବ୍ୟାଟିଂ କରି 196 ରନ୍ କରିଥିଲେ। ଜବାବରେ ପଞ୍ଜାବ 18 ଓଭରର ଲକ୍ଷ୍ୟକୁ ପିଛା କରିଥିଲା। ଅଧିନାୟକ ଶ୍ରେୟସ ଆୟର ଏକ ମ୍ୟାଚ୍ ବିଜୟୀ ଛକା ମାରି ପଞ୍ଜାବର ବିଜୟ ସୁନିଶ୍ଚିତ କରିଥିଲେ। ପଞ୍ଜାବ କିଙ୍ଗସ୍ ତାର ସମସ୍ତ 14ଟି ଲିଗ୍ ମ୍ୟାଚ୍ ଖେଳି ସାରିଛି ଏବଂ ଏବେ ତାର 15 ପଏଣ୍ଟ ହୋଇଯାଇଛି। ସେମାନଙ୍କର ନେଟ୍ ରନ୍ ରେଟ୍ +0.309 ହୋଇଯାଇଛି। ପଞ୍ଜାବକୁ ଆସନ୍ତାକାଲିର ମ୍ୟାଚ୍ ଫଳାଫଳ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ପଞ୍ଜାବକୁ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ହାତରେ ରାଜସ୍ଥାନ ରୟାଲ୍ସ ପରାଜୟ ପାଇଁ ଆଶା କରିବାକୁ ପଡ଼ିବ। ତାପରେ ସେମାନଙ୍କୁ ଆଶା କରିବାକୁ ପଡ଼ିବ ଯେ ଯଦି କୋଲକାତା ନାଇଟ୍ ରାଇଡର୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରେ, ତେବେ ସେମାନଙ୍କର ବିଜୟ ବଡ଼ ବ୍ୟବଧାନରେ ହେବ ନାହିଁ। ଲକ୍ଷ୍ନୌ ଲାଗି ଜସ୍ ଇଂଲିଶ 44 ବଲରେ 72 ରନର ତୁଫାନୀ ପାଳି ଖେଳିଥିଲେ। ସେହିଭଳି ଆୟୁଷ ବଦାନୀ 18 ବଲରେ 43 ରନର ଧୂଆଁଧାର ମ୍ୟାଚ୍ ଖେଳିଥିଲେ। ଶେଷରେ ଅବଦୁଲ ସମଦ 20 ବଲରେ 37 ରନ୍ କରି not out ରହିଥିଲେ। ସେ ଲକ୍ଷ୍ନୌକୁ 196 ରନରେ ପରାସ୍ତ କରାଇଥିଲେ। ସେ ଲକ୍ଷ୍ନୌକୁ 196 ରନ୍ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସର ଆରମ୍ଭ ଭଲ ନଥିଲା। ମିଚେଲ ମାର୍ଶଙ୍କ ସ୍ଥାନରେ ଓପନିଂ କରିବାକୁ ଆସିଥିବା ମହାରାଷ୍ଟ୍ରର ବିସ୍ଫୋରକ ବ୍ୟାଟର କୁଲ ଖାତା ଖୋଲିପାରି ନଥିଲେ। ଏହାପରେ 3 ନମ୍ବରରେ ଆସିଥିବା ନିକୋଲସ୍ ପୁରନ ବି କେବଳ 2 ରନ୍ କରି ପାଭିଲିୟନ ଫେରିଥିଲେ। ଆରମ୍ଭ ସମ୍ପୂର୍ଣ୍ଣ ଭାବେ ଖରାପ ଥିଲା, କିନ୍ତୁ ଆୟୁଷ ବଦାନୀ ଏବଂ ଜସ୍ ଇଂଲିଶ ଖେଳର ମାହୋଲକୁ ବଦଳାଇ ଦେଇଥିଲେ। ଆୟୁଷ ବଦାନୀ କେବଳ 18 ବଲରେ 43 ରନର ଧୂଆଁଧାର ପାଳି ଖେଳିଥିଲେ। ତାଙ୍କ ବ୍ୟାଟରୁ 5 ଚୌକା ଏବଂ 3 ଛକା ବାହାରିଥିଲା। ଅଧିନାୟକ ରିଷଭ ପନ୍ତ 22 ବଲରେ 26 ରନ୍ କରିଥିଲେ। ସେ 3 ଚୌକା ଲଗାଇଥିଲେ। ଜସ୍ ଇଂଲିଶ 72 ରନର ତୁଫାନୀ ପାଳିର 9 ଚୌକା ଏବଂ 2ଟି ଛକା ଯୋଡ଼ିଥିଲେ। ଶେଷରେ ପୁଣି ଥରେ ଲକ୍ଷ୍ନୌର ପାଳି ଥମି ଯାଇଥିଲା। ଅବଦୁଲ ସମଦ 20 ବଲରେ 37 ରନର ପାଳି ଖେଳି ଟିମ୍ର ସ୍କୋର 200 ପାଖାପାଖି ପହଞ୍ଚାଇ ଦେଇଥିଲେ। ସମଦ 3 ଚୌକା ଏବଂ 3 ଛକା ମାରିଥିଲେ।